ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। କାହିଁକି ପାଇଲି ମଣିଷ ଜୀବନ, ସରି ସରି ଆସେ ଏବେ ଝାଉଁ ବଣ, ଇଲେକ୍ଟ୍ରି ଚୁଲାରେ ହେବ ଦହନ। କ'ଣ ଇଆଡ଼ୁ ସିଆଡ଼ୁ ଗୋଟେ ଗାଇକି ପକେଇଲୁଣି ବା? କୁଆଡ଼େ ଆଇଛୁ, କ'ଣ କହୁଛୁ ଆଜ୍ଞା? ସେଇ କଥା କହୁଛି ଆଜ୍ଞା, ଇଏ ଯମକୁ ଟିକେ ଶୁଣିବାକୁ ଆଇଥିଲି। କ'ଣ ଯମକୁ ଶୁଣିବାକୁ? ଯମ କ'ଣ ଟିଭି ଦେଖୁଛନ୍ତି ନା ସତ କଥା ଦେଖୁଛନ୍ତି? ତାକୁ ଶୁଣିବାକୁ ଆଇଛୁ ବା? ହଁ ଆଜ୍ଞା, ସେଇ ଯମ ଯଦି ଆଖପାଖରେ କେଉଁଠି ଥିବେ, ସତ କଥା ଦେଖୁଥିବେ, ସେ ଭଲ କରି ଶୁଣନ୍ତୁ। ହୟୋ, ତମେ ଗୋଟେ ଧନ୍ଦା ଚଲେଇଛ ଏଠି, ଗୋଟେ ନାଟକ ଚଲେଇଛ। ତମେ ସିଧା ପଳେଇ ଆଉଛ, ଲୋକକୁ ମାରି ଦଉଛ। ଲୋକଗୁଡ଼ା ମଲା ପରେ କେମିତି ପୋଡ଼ା ହେବେ କଥା ଜାଣିଛ? ଆମର ତ ଝାଉଁ ବଣ ସରି ସରି ଆଇଲାଣି, ବର୍ତ୍ତମାନ ସ୍ୱର୍ଗଦ୍ୱାରରେ କାଠ ଅଭାବ। ସରକାର ଚିନ୍ତା କଲେଣି କାଠ ଛାଡ଼ିକି କେଉଁଥିରେ କେମିତି ପୋଡ଼ିବେ ବୋଲି। ତମେ ଲୋକ ଗୁଡ଼ା ଏମିତି ମାରି ପକେଇଲେ ଆମେ କ'ଣ କରିବୁ? ହଉ ହେଲା, ଯଦି ତମେ ଆସୁଛ, ଲୋକଙ୍କୁ ମାରୁଛ, ତମେ ଜାଣିଛ, ଆମେ ବି ଜାଣିଛୁ ମରଣ ଧ୍ରୁବ। ଯଦି ଜନ୍ମ ହେଇଛି ଜଣେ, ସେ ମରିବ ନିଶ୍ଚିତ। ତାକୁ ମାର, ଆମର ମନା ନାହିଁ। ଯେଉଁ ମଇଁଷି ଧରିକି ଆଉଛ ତାକୁ ନବ ବୋଲି, ହେ ମଇଁଷିରେ ଯଦି ଇଆଡ଼ୁ 10-50 କୁଇଣ୍ଟାଲ ଖଣ୍ଡେ କାଠ ଆଣିକି ତା ଦୁଆରେ ପକେଇ ଦେଇକି ଯାଆନ୍ତ, ସେ ଗଲାବେଳେ ସ୍ୱର୍ଗଦ୍ୱାରକୁ ନେଇକି ଯାଆନ୍ତା, ହେଠି ପୋଡ଼ା ହୁଅନ୍ତା, ଏତେ ତକଲିଫ କାହିଁ ହୁଅନ୍ତା? ବର୍ତ୍ତମାନ ଜଙ୍ଗଲ ବିଭାଗ କହିଲାଣି ଆମ ପାଖରେ ଆଉ ଝାଉଁ ବଣ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ତେଣୁ ଆଉ ଆମେ କାଠ ଯୋଗେଇ ପାରିବୁ ନାହିଁ। ତା ଛଡ଼ା ସ୍ୱର୍ଗଦ୍ୱାରକୁ ଆଗରୁ ଯେଉଁ ଲୋକ ଆସୁଥିଲେ, ମାନେ ଶବ ଆସୁଥିଲେ, ଇଏ ମାସକୁ 40ଟାରୁ 50ଟା ଶବ ଆଉଥିଲେ, ଏବେ ମାସକୁ 70ରୁ 90 ଶବ ଆଇଲେଣି। ପୋଡ଼ା ହେବେ କେମିତି? କାଠ ଆସିବ କେଉଁଠୁ? ହୟୋ, କେହି ତ ଗଛ ଲଗେଇଲ ନାହିଁ। ସମସ୍ତେ ତ ଜାଣିଛ ଦିନେ ନା ଦିନେ ମରିବ, ଦିନେ ନା ଦିନେ ପୋଡ଼ା ହବ। ଆଉ ମଲେ ତ ପୋଡ଼ା ହବ, କାଠ କେଉଁଠୁ ଆସିବ ଯେ ପୋଡ଼ା କେମିତି ହବ? ମଲା ଆମେ କେମିତି ଜାଣିବା? ସିଏ ସ୍ୱର୍ଗଦ୍ୱାର ବାଲା ଜାଣିଥିବେ, ସେ ସରକାର ଜାଣିଥିବେ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଥିବେ। ଯଦି କାଠ ନ ମିଳିଲା, ମଲା କାଠ ଅଭାବରୁ କ'ଣ କେଉଁଠି ଶବ ରହିଲାଣି ନା କ'ଣ? ମା ଭଲ କଥା କହୁଛ, ତାର ବିକଳ୍ପ କ'ଣ ଗୋଟେ ଥବ ନା? ଆଉ କ'ଣ ବିକଳ୍ପ ଥିବ? କାହିଁ ମୋ ମୁଣ୍ଡକୁ ପଶୁନି। କାଠ ସରିଗଲା, ବିକଳ୍ପ କ'ଣ? ଆଉ କେଉଁଥିରେ କେମିତି ପୋଡ଼ା ହବ? ଏଇଠି ତ ଆଉ କଳା କୋଟା ପିନ୍ଧିଛନ୍ତି ମାନେ ଓକିଲ ବାବୁ ହେଇଥିବେ। ଆଉ ଆଜ୍ଞା ନମସ୍କାର, ଟିକେ କହିଲ, ଇଏ ଯେଉଁ କାଠ ଫାଠ ସରି ଆଇଲାଣି, ଏଥିରେ କେମିତି କ'ଣ ଲୋକ ପୋଡ଼ା ହେବେ? ତା ବୋଲି କ'ଣ ସ୍ୱର୍ଗଦ୍ୱାରକୁ ଲୋକ ଆସିବେ ନାହିଁ?
କାଠର ବର୍ତ୍ତମାନ ଅଭାବ ଦେଖାଦେଲାଣି। ଆମେ ଯେତେ ଗଛ କାଟିବା, ଯେତେ ବୃକ୍ଷ, ଯେତେ ଜଙ୍ଗଲ ନଷ୍ଟ କରିବା, ଆମ ପ୍ରତି ବିପଦ ଏବଂ ଏ ସମାଜ ପ୍ରତି ଏବଂ ଭବିଷ୍ୟତ ପାଇଁ ବି ଆହୁରି ଘୋର ବିପଦ। ତେଣୁ ମୋର କହିବା କଥା, ସରକାରଙ୍କୁ ମୋର ଅନୁରୋଧ, ଏଇ ବିକଳ୍ପ ବ୍ୟବସ୍ଥାରେ ଚୁଲା ସିଷ୍ଟମ କରାଯାଉ, ଇଲେକ୍ଟ୍ରିକ୍ ଚୁଲା ସିଷ୍ଟମ କରାଯାଉ, ଯାହାଦ୍ୱାରା କି ପ୍ରକୃତି ରକ୍ଷା ପାଇବ। ଏଇ ଗଛ ଆଉ କାଟନ୍ତୁ ନାହିଁ।
ହଁ, ଦେଖିଲାଟି ସାର୍ କ'ଣ କହିଲେ? କହିଲେ ବିକଳ୍ପ ହେଉଛି ଆର ଇଲେକ୍ଟ୍ରିକ୍ ଚୁଲା। କିଛି ନହେଲେ ଇଲେକ୍ଟ୍ରିକ୍ ଚୁଲାରେ ଲୋକ ପୋଡ଼ି ହେଇକିରି ତାଙ୍କ ଶବଦାହ ହେଇପାରିବ। ହଁ ହେଲା ଯେ, ଏଥିରେ ଇଏ ସିନା କହିଦେଲେ ଭାଇନା, ଆମେ ଏ କଥାଟି ଶୁଣିଦେଲେ, ହେଲେ ଆଙ୍କ କଥା କେତେ ଦୂର ଠିକ୍ ବା ଆଙ୍କ କଥା କେତେ ଦୂର ଯୁକ୍ତିଯୁକ୍ତ ବା ଆଙ୍କ କଥା ମାନିବ କିଏ? କିଏ ମାନିବ ମାନେ ପୁରୀରେ ଯିଏ ସର୍ବେସର୍ବା ତାଙ୍କୁ ପଚାରିବାକୁ ପଡ଼ିବ ନା ଆଉ, ସେ ମାନୁଛନ୍ତି ନା ନାହିଁ? ବାସ୍, ସିଏ କାହାନ୍ତି ମାନେ କିଏ? ମାନେ କଲେକ୍ଟର ସାହେବ କାହାନ୍ତି? ହଁ, ସେଇଠିକି ଗଲେ ସିନା ପଚାରିଲେ ଯାହା ହବ। ଦେଖିବା। ହଁ, ଏଇଠି ତ ଆଉ ସାର୍ ଦେଖାଦେଣି। ସାର୍ ନମସ୍କାର ଆଜ୍ଞା, ଇଏ ଯେଉଁ କାଠ ସରି ସରି ଆସୁଛି, ବର୍ତ୍ତମାନ ପୁରୀକି କ'ଣ ଆଉ ଶବ ଆସିବେନି?
ସ୍ୱର୍ଗଦ୍ୱାରରେ ଯେଉଁ ଦାହ ସଂସ୍କାର କରିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି, ଆମେ ଫିଡ଼ବ୍ୟାକ୍ ବି ନେଉଛୁ କି ନର୍ମାଲ ସିଷ୍ଟମ ଦ୍ୱାରା ଆମର ଇଲେକ୍ଟ୍ରିକାଲ ସିଷ୍ଟମ ବି ସେ ଚାହିଁବେ କି। ତ ବର୍ତ୍ତମାନ ଆମେ ଫିଡ଼ବ୍ୟାକ୍ ନେବାର ପ୍ରକ୍ରିୟାରେ ଅଛୁ। ଯଦି ଆମକୁ ଯଥେଷ୍ଟ ଫିଡ଼ବ୍ୟାକ୍ ମିଳିଲା ତ ଆଗାମୀ ଦିନରେ ତା ଉପରେ ବି ବିଚାର କରାଯିବ। ଆଣ୍ଡ ଆଗାମୀ ଦିନରେ ବି ଆମେ OFDC ସହିତ ଆଲୋଚନା କରିକି ଏନସିଓର କରିବୁ ଯେ ଯେତିକି ଆବଶ୍ୟକ ଅଛି ସ୍ୱର୍ଗଦ୍ୱାରରେ ସେତିକି ମାତ୍ରାରେ କାଠ ଉପଲବ୍ଧ କରାଯିବ।
ଶୁଣିଲଟି ସାର୍ କ'ଣ କହିଲେ? କହିଲେ ନାଇଁ, ଲୋକଙ୍କ ମତ ନିଆଯାଉଛି, ସର୍ଭେ କରାହେଉଛି, ଲୋକମାନେ ଯଦି କହିବେ ନାଇଁ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ଯାଉ ବୋଲି କିମ୍ବା ପ୍ରଯୁଜ୍ୟ ବୋଲି, ତାହେଲେ ଆକ୍ସନ ନିଆଯିବ। ଆଉ ହଁ ସାର୍, ଆପଣ ଯାହା କରିବା କଥା କରନ୍ତୁ, ମୁଁ ଏଥିରେ କିଛି କହିବାର ନାହିଁ କି ଆପଣଙ୍କୁ କିଛି କହୁନାହିଁ। ମୋର ଜଣକୁ କହିବାର ଅଛି, ମାନେ ଯମ ଦେବତାଙ୍କୁ କହିବାର ଅଛି, ହେ ଯମ ଦେବତା, ତମେ ଯଦି ମର୍ତ୍ତ୍ୟକୁ ଆସୁଛ ଆମମାନଙ୍କୁ ନେବା ପାଇଁ, ଯଦି ଖାସ କରି ଆମ ଓଡ଼ିଶାରୁ ଆମକୁ ନଉଛ, ଏଇଠି ଶୁଣ, ଯାହା ତ ନଉଛ ନଉଛ, ଆମ ଘରେ କାନ୍ଦ ବୋବାଳି ପକଉଛ, ଆଇଲା ବେଳକୁ ଆମକୁ ଆଉ କାଠ କଷ୍ଟ ଦିଅନି। ସ୍ୱର୍ଗରୁ ମଇଁଷି ଉପରେ ମେଞ୍ଚେ ଖଣ୍ଡେ କାଠ ନଦିକି ଆଇଥିବ, ଆମ ଦୁଆରେ ପକେଇଦେବ, ଆମର ଆମେ ନେଇକି ଶବ ପୋଡ଼ିଦେବୁ, ତମର ଆଉ ଦୋଷ ରହିବନି। ହଁ ହଉ ଆଜ୍ଞା, ମୁଁ କହିବା କଥା କହିଦେଲି। ଯମଦେବତା କାଠ ଆଣୁଛନ୍ତି କି ନ ଆଣୁଛନ୍ତି ସେଇଟା ତାଙ୍କ ବିବେକ ଉପରେ ନିର୍ଭର କରେ। ହେଲେ ଆପଣଙ୍କ ବିବେକକୁ ଟିକେ ସଜାଗ କରିକିରି ଏଥର ଟିକେ ଗଛ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।